ଏକ ସାଧାରଣ ପରିବାରରୁ ଆସିଥିବା ପିଲା।
Shri Narendra Damodar Das Modi.
मैं नरेंद्र दामोदर दास मोदी,
ଯାହାର ସ୍ୱପ୍ନ ଥିଲା ବହୁତ ବଡ଼। ଘର ଛାଡ଼ି ବାହାରିଥିଲା ସେ ଦେଶ ସେବା କରିବା ପାଇଁ। ସଂଘର୍ଷ, ଅନୁଶାସନ ସହ ରାଷ୍ଟ୍ର ସେବା ଥିଲା ସର୍ବୋପରି। ଏକ ସାଧାରଣ କାର୍ଯ୍ୟକର୍ତ୍ତା, ଯିଏ ସମୟକ୍ରମେ ହେଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ, ଯେଉଁଠି ବିକାଶ କେବଳ ଶବ୍ଦ ନଥିଲା, ଥିଲା ପରିଣାମ।
लाल चौक में पोस्टर्स लगाए, दीवारों पे लिखा है, जिसने अपनी मां का दूध पिया हो। देखते हैं किसने अपनी मां का दूध पिया है, जो लाल चौक में आके तिरंगा फहराता है।
26 जनवरी को, परसों, अब चंद घंटे बाकी हैं, लाल चौक में फैसला हो जाएगा किसने अपनी मां का दूध पिया।
मेरी धरती मुझसे पूछ रही, कब मेरा कर्ज चुकाओगे? मेरा अंबर मुझसे पूछ रहा, कब अपना फर्ज निभाओगे? मेरा वचन है भारत मां को, तेरा शीश नहीं झुकने दूंगा। सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं झुकने दूंगा।
ଏକ ମଡେଲ ଯାହା ସମଗ୍ର ଦେଶର ଧ୍ୟାନ ଆକର୍ଷଣ କଲା। ଆଉ ତାପରେ ଦେଶ ନିର୍ଣ୍ଣୟ ନେଲା, ପ୍ଲାଟଫର୍ମରେ ଚାହା ବିକୁଥିବା ପିଲାଟି ହୋଇଗଲା ଦେଶର ପ୍ରଧାନମନ୍ତ୍ରୀ। ଆରମ୍ଭ ହେଲା ଭାରତର ପରିବର୍ତ୍ତନ। ସୀମାରୁ ଆରମ୍ଭ କରି ଅନ୍ତରୀକ୍ଷ ପର୍ଯ୍ୟନ୍ତ ଭାରତକୁ ମିଳିଲା ଏକ ନୂଆ ବିଶ୍ୱାସ। ମହିଳା, ଯୁବକ ଓ ଚାଷୀଙ୍କଠାରୁ ଆରମ୍ଭ କରି ସାଧାରଣ ନାଗରିକ ଦେଖିଲେ ବିକାଶର ଏକ ନୂଆ ପର୍ବ। ଦିନ ଥିଲା ଭାରତ କେବଳ ଶୁଣୁଥିଲା, ମାତ୍ର ଏବେ ସମଗ୍ର ବିଶ୍ୱ ଶୁଣିଲା ଭାରତର ବୀରଗାଥା। ସେହି ପିଲା ଆଜି ସାଜିଛି ଦେଶର ସବୁଠୁ ଲମ୍ବା ସମୟ ସେବା କରୁଥିବା ନିର୍ବାଚିତ ମୁଖ୍ୟ। ଇଏ କାହାଣୀ ହେଉଛି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର। ଏ କାହାଣୀ ହେଉଛି ନୂଆ ଭାରତର।